ଦିବ୍ୟାଙ୍ଗ ଜ୍ଞାନରଞ୍ଜନଙ୍କ ସଂଘର୍ଷମୟ କାହାଣୀ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଭଦକମଳ ଗାଁରେ ଜ୍ଞାନରଞ୍ଜନଙ୍କ ଘର, ଯିଏ ପିଲାଦିନୁ ପୋଲିଓ ରୋଗରେ ଆକ୍ରାନ୍ତ। ଚାଲିବାକୁ ଶକ୍ତି ନାହିଁ। ତିନିଚକିଆ ସାଇକେଲରେ ଚାଲିଛି ତାଙ୍କ ଜୀବନ ରଥ। ତଥାପି ଅନ୍ୟ ଉପରେ ନିର୍ଭର ନ କରି ନିଜେ ରୋଜଗାର କରିବା ପାଇଁ ଜାରି ରଖିଛନ୍ତି ଉଦ୍ୟମ। ଏହି ଭଙ୍ଗା ଦଦରା କ୍ୟାବିନରେ ଚାଲିଛି ତାଙ୍କ ସିଲେଇ ସେଣ୍ଟର।
ମେସିନ୍ କିଣିକିରି ମୁଁ 2006ରୁ ଏଠି କ୍ୟାବିନ୍ ଖଣ୍ଡେ ପକେଇକିରି ମୋର କାମ ମୁଁ ଚଲେଇଛି। ଆଉ ଝିଅ ଦୁଇଟି ଝିଅ, ବଡ଼ ଝିଅ ନବମରେ ପଢ଼ୁଛି ଆଉ ସାନ ଝିଅଟା ଦ୍ୱିତୀୟ। ହଁ, ଏଇଥିରୁ ଯାହା ଯେମିତି ମୁଁ ଏ କରିକି ମୋର ଚଲେଇଛି। ହଁ, ଯାହା ହଉ ମୋର ସବୁ ଖର୍ଚ୍ଚ ଏଇଥିରୁ ଉଠି ଯାଉଛି ଦୋକାନରେ ଆସିକି କାମ ଫାମ କରି। ଆଉ ଏ କ୍ୟାବିନ୍ ଭାଙ୍ଗିଗଲାଣି, ଇଏ ହେଇଗଲାଣି, ଆଉ ବହୁତ ପ୍ରକାର ଅସୁବିଧା ମଧ୍ୟ ଅଛି। ସରକାରଙ୍କ ତରଫରୁ ଯଦି କିଛି ସୁବିଧା ମୋତେ ମିଳନ୍ତା, ମୁଁ ଟିକେ ସରକାରଙ୍କ ପାଖରେ ଏତିକି ଜଣାଉଛି, ମୋତେ ଟିକେ ଏତିକି ଉପକାର କଲେ ମୁଁ ଟିକେ ବହୁତ ଚିରଉପକୃତ ହୁଅନ୍ତି।
ସାର୍, ବହୁତ ଦିନ ଦୋକାନ କଲେଣି ସାର୍। ଆଜ୍ଞା, ସେ ଛୋଟ ଲୋକ ତ ଆଉ ବହୁତ ଦୁଃଖରେ ଚଳୁଛନ୍ତି। ବହୁତ ଛୋଟ ପିଲା ଘରେ ନାହାନ୍ତି, ତାଙ୍କ ସ୍ତ୍ରୀ ବି ଘରେ ନାହିଁ। ସେଥିପାଇଁ ଆସିକି ରୋଷେଇ ନିଜେ ରୋଷେଇ କରନ୍ତି, ନିଜେ ଖାଇ ପିଇ ଦୋକାନ ଆସନ୍ତି ସାର୍। ଠେଲା ଗାଡ଼ି ସାର୍ ଆଣନ୍ତି ଯାଆନ୍ତି। ଆଉ
ସକାଳ ହେଲେ ଟ୍ରାଇସାଇକେଲ ନେଇ 4 କିଲୋମିଟର ଦୂରରେ ଥିବା ଦୋକାନରେ ପହଞ୍ଚିଯାଆନ୍ତି ଜ୍ଞାନରଞ୍ଜନ। କୋରୁଆ ଛକରେ ଥିବା ଏହି ଭଙ୍ଗା କ୍ୟାବିନ୍ ହେଉଛି ତାଙ୍କ ଦୋକାନ। ଟ୍ରାଇସାଇକେଲରୁ ଓହ୍ଲାଇ ବହୁ କଷ୍ଟରେ ଦୋକାନ ଖୋଲି ସେ ତାଙ୍କ କାମରେ ଲାଗିପଡ଼ନ୍ତି। ପୁରୁଣା କପଡ଼ା, ଜରିପାଲ ସିଲେଇ କରି ଯାହା ରୋଜଗାର ହୁଏ, ସେଇଥିରେ ଚଳେ ପରିବାର।
ଛୋଟ ମୋଟ ସିଲେଇ, କେଉଁଠି ଅଖା ପାଲ ସିଲେଇ କରୁଛନ୍ତି, କେଉଁଠି ବେଗ୍ ସିଲେଇ କରୁଛନ୍ତି, ଯାହାର ସିଲେଇ ସାଲେଇ ପଡ଼ୁଛି, ଭଲ ସୁନ୍ଦର ଭାବରେ ସିଲେଇ କରୁଛନ୍ତି। ଏତିକି ଖୁସି ଲାଗୁଛି, ସେ ନିଜେ ଦିବ୍ୟାଙ୍ଗ ହେଇ ବି, ଦିବ୍ୟାଙ୍ଗ ଶରୀର ହେଇ ବି ସେ ନିଜ କଷ୍ଟ ନିଜେ ଉଠୁଛନ୍ତି, କାହା ଉପରେ ଆତ୍ମନିର୍ଭରଶୀଳ, ନିଜେ ଆତ୍ମନିର୍ଭରଶୀଳ ହେଇ ଚଲିଛନ୍ତି, କାହା ଉପରେ ନିର୍ଭର କରିନାହାନ୍ତି।
ପିଲାବେଳୁ ପୋଲିଓ ଆକ୍ରାନ୍ତ ସେମାନେ, ଦିବ୍ୟାଙ୍ଗମାନେ କିଛି କରିପାରନ୍ତିନି। ଯାହା ହଉ ସେମାନେ କରି ଗୋଟାଏ ଆମର ଯେଉଁ ସିଲେଇ ମେସିନ୍ ପକେଇ କଲେଜ ଛକରେ, କୋରୁଆ କଲେଜ ଛକ ସ୍ଥିତ ଗୋଟେ ସିଲେଇ ମେସିନ୍ ପକେଇ ଯାହା ହଉ ସେ ତାଙ୍କର ପରିବାର ମେଣ୍ଟେନ୍ କରୁଛନ୍ତି। ଯାହା ହଉ ଯଦି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ସହାନୁଭୂତି ଆସେ, ତାହେଲେ ଆମେ ଚିରଉପକୃତ ହେବୁ। ଯାହା ହଉ ଲୋକଟା ଯାହା ହେଲେ ବି ତାଙ୍କ ଜୀବିକା ନିର୍ବାହ କରିକି ଟିକେ ଭଲରେ ରହିବେ ବୋଲି ଆଶା ଆମର।
ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଓ ମାତ୍ର 700 ଟଙ୍କା ଦିବ୍ୟାଙ୍ଗ ଭତ୍ତାରେ ପରିବାର ଚଳାଇବା ତାଙ୍କ ପାଇଁ ଅତି କଷ୍ଟକର ହୋଇପଡ଼ୁଛି। କୌଣସି ସହୃଦୟୀ ବ୍ୟକ୍ତି କିମ୍ବା ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିଲେ କ୍ୟାବିନ୍ ମରାମତି କରିବା ସହ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିପାରନ୍ତେ ବୋଲି କୋହଭରା କଣ୍ଠରେ କହିଛନ୍ତି ଜ୍ଞାନରଞ୍ଜନ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ report, Kanak news।
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram Health Care ରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।